Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଇଂଲିଶ କହିବା ପାଇଁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଯେଉଁ ଶବ୍ଦକୁ ବ୍ୟବହାର କରି ଆମର ଡେ ଟୁ ଡେ ଲାଇଫ୍ର କନଭରସେସନକୁ ଆହୁରି ଫ୍ଲୁଏନ୍ସି କରିପାରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ ହେଉଛି can be. Can ବିର ଅର୍ଥ ହେଉଛି କରାଯାଇପାରେ, ମାନେ କୌଣସି କାମ କରାଯାଇପାରେ। ୟୁଜ୍ ଦେଖନ୍ତୁ, ତୁମକୁ କଳାହାଣ୍ଡି ବଦଳି କରାଯାଇପାରେ। କରାଯାଇପାରେ ସେନ୍ସ ଆସିଲା। ତୁମକୁ ଇଂଲିଶ ହେଉଛି ୟୁ, କରାଯାଇପାରେ ପାଇଁ ଲଗେଇଲେ can be, you can be. ବଦଳି କରିବାର ଇଂଲିଶ ହେଉଛି transferred. You can be transferred to Kalahandi. ତୁମକୁ କଳାହାଣ୍ଡି ବଦଳି କରାଯାଇପାରେ। You can be transferred to Kalahandi. Next example ହେଉଛି ସେମାନଙ୍କୁ ଦିଲ୍ଲୀ ପଠାଯାଇପାରେ। ସେମାନଙ୍କୁ ଦିଲ୍ଲୀ ପଠାଯାଇପାରେ। ସେମାନେ ଇଂଲିଶ ହେଉଛି ଦେ। କରାଯାଇପାରେ ପାଇଁ ଲଗେଇଲେ can be, they can be. ପଠାଇବାର English ହେଉଛି sent. They can be sent to Delhi. ସେମାନଙ୍କୁ ଦିଲ୍ଲୀ ପଠାଯାଇପାରେ। They can be sent to Delhi. Next example ହେଉଛି ଏଇ ଘରକୁ ଭଙ୍ଗା ଯାଇପାରେ। ଏଇ ଘରକୁ ଭଙ୍ଗା ଯାଇପାରେ। This house can be broken. ଏହି ଘରକୁ ଭଙ୍ଗା ଯାଇପାରେ। This house can be broken. Next important word ହେଉଛି will be. Will ବିର ଅର୍ଥ ହେଉଛି ହେଉଥିବ। କୌଣସି କାମ ଯଦି ଫ୍ୟୁଚରରେ, ଭବିଷ୍ୟତରେ ହେଉଥିବ, ସେଠି ଆମେ will Biku use କରିବା। ଉ ଥିବ ସେନ୍ସ ଆସିବ, ଉ ଥିବ। ୟୁଜ୍ ଦେଖନ୍ତୁ, ସେ କ୍ରିକେଟ ଖେଳୁଥିବେ, ଖେଳୁଥିବେ, ବୁଝି ହେଉଛି, ଉ ଥିବ ଆସୁଛି, ତାହେଲେ ସେଠି ଆମେ will Biku use କରିବା। He will be playing cricket. ସେ କ୍ରିକେଟ ଖେଳୁଥିବେ। He will be playing cricket. Next example, ସେମାନେ ଭୁବନେଶ୍ୱର ଯାଉଥିବେ। They will be going to Bhubaneswar. ସେମାନେ ଭୁବନେଶ୍ୱର ଯାଉଥିବେ। They will be going to Bhubaneswar. Next example, ସେ ଘରକୁ ଆସୁଥିବେ। ସେ ଘରକୁ ଆସୁଥିବେ। She will be coming home. ଏମିତି ବହୁତ ସେଣ୍ଟେନ୍ସ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ଆଉ ଯେତେବେଳେ ଏମିତି ସେନ୍ସରେ ସେଣ୍ଟେନ୍ସ କହୁଛନ୍ତି, ସେତେବେଳେ ଏଇ ଷ୍ଟ୍ରକ୍ଚର ବା ଏଇ ୱାର୍ଡ଼କୁ ନେଇକି ସେଣ୍ଟେନ୍ସ କୁହନ୍ତୁ। ବୁଝି ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ଉ ଥିବେ। ସେଠି ମଧ୍ୟ ସେଇ ହେଉଥିବ ବା ହେଉଥିବେ, ଯାହାକି ଫ୍ୟୁଚର ପାଇଁ ୟୁଜ୍ କଲେ। ଉଡ୍ ବିକୁ ଆମେ ପ୍ରେଜେଣ୍ଟ ପାଇଁକି ୟୁଜ୍ କରିବା। ସେନ୍ସ ଆସିଥିବ ଉ ଥିବେ। ଦେଖନ୍ତୁ ତାର ଏକ୍ସାମ୍ପଲ୍, ସେ ଏବେ କ୍ରିକେଟ ଖେଳୁଥିବେ। ସେଠି ଟିକେ ପୂର୍ବରୁ ଆମେ ଯେଉଁ will be ପଢ଼ିଲେ, ସେଠି ଖାଲି ପଢ଼ିଲେ ସେ କ୍ରିକେଟ ଖେଳୁଥିବେ, ଯାହାକି ଫ୍ୟୁଚରକୁ ଶୋ କରାଉଛି। କିନ୍ତୁ ଏଠି ସେଣ୍ଟେନ୍ସ ଅଛି ସେ ଏବେ କ୍ରିକେଟ ଖେଳୁଥିବେ, ମାନେ ସେନ୍ସ ଆସୁଛି ଖେଳୁଥିବେ, କିନ୍ତୁ ଏବେର ଦିଆଯାଇଛି ସେଣ୍ଟେନ୍ସରେ, ଏବେ ଶବ୍ଦଟି ଦିଆଯାଇଛି। ଏବେ ମାନେ କ'ଣ? ପ୍ରେଜେଣ୍ଟ। ପ୍ରେଜେଣ୍ଟରେ ଯେତେବେଳେ କୌଣସି କାମ ହେଉଥିବ, ସେତେବେଳେ ଆମେ ଉଡ୍ ବିକୁ ୟୁଜ୍ କରିବା। ସେ ଏବେ କ୍ରିକେଟ ଖେଳୁଥିବେ। He would be playing cricket right now. ସେ ଏବେ କ୍ରିକେଟ ଖେଳୁଥିବେ। He would be playing cricket now, right now. Next example, ସେମାନେ ଆଜି ଭୁବନେଶ୍ୱର ଯାଉଥିବେ। ସେଣ୍ଟେନ୍ସରେ ଅଛି ଆଜି, ସେମାନେ ଭୁବନେଶ୍ୱର ଯାଉଥିବେ, ଆମେ ଫ୍ୟୁଚର ଆଡ଼କୁ ଶୋ କରାଉଛି। ସେମାନେ ଭୁବନେଶ୍ୱର ଯାଉଥିବେ, କେତେବେଳେ କଥା କୁହାଯାଉନି, ସେଥିପାଇଁ ଆମେ will be ଲଗେଇଥିଲେ। କିନ୍ତୁ ଯେତେବେଳେ ସେମାନେ ଆଜି ଭୁବନେଶ୍ୱର ଯାଉଥିବେ, ତାମାନେ ଆଜିର ଅର୍ଥ ହେଉଛି ପ୍ରେଜେଣ୍ଟର କଥା କୁହାଯାଉଛି। ସେଠି ଆମେ ଉଡ୍ ବିକୁ ୟୁଜ୍ କରିବା। They would be going to Bhubaneswar today. ସେମାନେ ଆଜି ଭୁବନେଶ୍ୱର ଯାଉଥିବେ। They would be going to Bhubaneswar today. Next example, ସେ ଏବେ ଘରକୁ ଆସୁଥିବେ। ସେ ଏବେ ଘରକୁ ଆସୁଥିବେ ମାନେ ରାଇଟ୍ now, ପ୍ରେଜେଣ୍ଟର କଥା କୁହାଯାଉଛି। ସେ ଏବେ ଘରକୁ ଆସୁଥିବେ। She would be coming to home right now. ସେ ଏବେ ଘରକୁ ଆସୁଥିବେ। She would be coming to home right now. ବୁଝି ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ମେ ବି। ମେ ବିର ଅର୍ଥ ହେଉଛି ହୋଇପାରେ। ମେ ବିକୁ ଆମେ ପସିବିଲିଟି ମାନେ ସମ୍ଭାବନା ଦେଖିବା ପାଇଁକି ୟୁଜ୍ କରିଥାଉ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ବିଳମ୍ବ ହୋଇପାରନ୍ତି। ସେ ବିଳମ୍ବ ହୋଇପାରନ୍ତି। ସେଣ୍ଟେନ୍ସରେ କ'ଣ ଦେଖାଉଛି? Possibility. He may be late. ସେ ବିଳମ୍ବ ହୋଇପାରନ୍ତି। He may be late. Next example, ମୁଁ ଭୁଲ ହୋଇପାରେ। ମୁଁ ଭୁଲ ହୋଇପାରେ ମାନେ ମୁଁ ଯାହା କହୁଛି ସେଟା ମୁଁ ଭୁଲ ହୋଇପାରେ। I may be wrong. I may be wrong, ଯାହାକି ପସିବିଲିଟି, ସମ୍ଭାବନାକୁ ଶୋ କରାଉଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଡାକ୍ତର ହୋଇପାର। You may be a doctor. ତୁମେ ଡାକ୍ତର ହୋଇପାର। You may be a doctor. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ମଷ୍ଟ ବି। ମଷ୍ଟ ବିର ଅର୍ଥ ହେଉଛି ନିଶ୍ଚିନ୍ତ ହେବେ କିମ୍ବା ନିଶ୍ଚିନ୍ତ ଥିବେ, ଦୁଇଟା ସେନ୍ସ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ବଗିଚାରେ ନିଶ୍ଚିନ୍ତ ଥିବେ।
ବା ସେ ନିଶ୍ଚିନ୍ତ ବଗିଚାରେ ଥିବେ। ଯେତେବେଳେ ଆପଣମାନେ 100% ସିଓର ଥାନ୍ତି, ସେତେବେଳେ ମଷ୍ଟର ୟୁଜ୍ କରିଥାନ୍ତି। ସେ ନିଶ୍ଚିନ୍ତ ବଗିଚାରେ ଥିବେ। He must be in garden. He must be in garden. Next example ହେଉଛି, ସେମାନେ ନିଶ୍ଚିନ୍ତ ବଜାରରେ ଥିବେ। They must be in market. They must be in market. Next example ହେଉଛି, ତୁମେ ନିଶ୍ଚିନ୍ତ ଶିକ୍ଷକ ହେବ। ନିଶ୍ଚିନ୍ତ ହେବ, ଦୁଇଟା ସେନ୍ସ ଆସିଛି, ନିଶ୍ଚିନ୍ତ ହେବେ କିମ୍ବା ନିଶ୍ଚିନ୍ତ ଥିବେ। ତୁମେ ନିଶ୍ଚିନ୍ତ ଶିକ୍ଷକ ହେବ, ଏଠି ତାର ଟ୍ରାନ୍ସଲେସନ୍ ହେବ, You must be a teacher. You must be a teacher. ଯେତେବେଳେ ଆପଣମାନେ 100% ସିଓର ହେବେ, ସେତେବେଳେ ମଷ୍ଟର ୟୁଜ୍ କରିବେ। ବୁଝି ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି have to be. Have to ବିର ଅର୍ଥ ହେଉଛି ହେବାକୁ ହେବ। ୟୁଜ୍ ହେବ କେଉଁଠି ଦେଖନ୍ତୁ, have to ବି ସବୁବେଳେ ସବଜେକ୍ଟ ଆକର୍ଡିଂ ୟୁଜ୍ ହେଇଥାଏ। ୟୁଜ୍ ହୁଏ have to be I, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଡାକ୍ତର ହେବାକୁ ହେବ। ମୋତେ ଡାକ୍ତର ହେବାକୁ ହେବ। I have to be a doctor. I have to be a doctor. Next example ହେଉଛି, ସେମାନଙ୍କୁ ଇଞ୍ଜିନିୟର ହେବାକୁ ହେବ। They have to be an engineer. ସେମାନଙ୍କୁ ଇଞ୍ଜିନିୟର ହେବାକୁ ହେବ। They have to be an engineer. Next example ହେଉଛି, ତୁମକୁ ଦୟାଳୁ ହେବାକୁ ହେବ। ତୁମକୁ ଦୟାଳୁ ହେବାକୁ ହେବ। You have to be kind. ବୁଝି ହେଉଛି? ନେକ୍ସଟ ହେଉଛି has to be. Has to ବିର ଅର୍ଥ ମଧ୍ୟ ହେବାକୁ ହେବ, କିନ୍ତୁ ୟୁଜ୍ ହେବ କେଉଁଠି ଦେଖନ୍ତୁ, he, she, it and singular subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ହାଜ୍ ଟୁ ବିକୁ ୟୁଜ୍ କରିବା ହେବାକୁ ହେବ ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ଡାକ୍ତର ହେବାକୁ ହେବ। ତାଙ୍କୁ ଡାକ୍ତର ହେବାକୁ ହେବ। He has to be a doctor. ତାଙ୍କୁ ଡାକ୍ତର ହେବାକୁ ହେବ। He has to be a doctor. Next example ହେଉଛି, ଏହାକୁ ଉଡ଼ିବାକୁ ହେବ। ଏହାକୁ ଉଡ଼ିବାକୁ ହେବ। It has to be fly. ଏହାକୁ ଉଡ଼ିବାକୁ ହେବ। It has to be fly. Next example ହେଉଛି, ତାଙ୍କୁ ଦୟାଳୁ ହେବାକୁ ହେବ। He has to be kind. He has to be kind. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ କିମ୍ବା ରହିବା ଉଚିତ। ଏକ୍ଜାମ୍ପଲ୍ ଦେଖନ୍ତୁ, ବିଧି ଘରେ ରହିବା ଉଚିତ। ସେନ୍ସ କ'ଣ ଆସିଲା? ରହିବା ଉଚିତ। ତା ଟ୍ରାନ୍ସଲେସନ୍ ହେବ, Bidhi should be at home. ବିଧି ଘରେ ରହିବା ଉଚିତ। Bidhi should be at home. Next example ହେଉଛି, ସେମାନେ ଶ୍ରେଣୀ ଗୃହରେ ରହିବା ଉଚିତ। ସେନ୍ସ କ'ଣ ଆସିଲା? ରହିବା ଉଚିତ। They should be in classroom. They should be in classroom. ସେମାନେ ଶ୍ରେଣୀ ଗୃହରେ ରହିବା ଉଚିତ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଡାକ୍ତର ହେବା ଉଚିତ। ସେନ୍ସ କ'ଣ ଆସିଲା? ହେବା ଉଚିତ। ତୁମର ଇଂଲିଶ ହେଉଛି ୟୁ, ହେବା ଉଚିତ ପାଇଁ ଲଗେଇଲେ should be. You should be a doctor. ତୁମେ ଡାକ୍ତର ହେବା ଉଚିତ। You should be a doctor. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍ ଜାଣିଲେ, ତାର ମିନିଂ ଜାଣିଲେ, ତାର ୟୁଜେସ୍ ମଧ୍ୟ ଦେଖିଲେ। ଏହିସବୁ ୱାର୍ଡ଼ସ୍ ଗୁଡ଼ିକୁ ଆପଣମାନଙ୍କ ଡେ ଟୁ ଡେ ଲାଇଫ୍ର ଇଂଲିଶ କନଭରସେସନ୍ରେ ୟୁଜ୍ କରି ଇଂଲିଶକୁ ଆହୁରି ଆଟ୍ରାକ୍ଟିଭ୍ ଆଉ ଫ୍ଲୁଏନ୍ସି କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.